ହ୍ୟାଲୋ, ହଁ ମଣ୍ଟୁ ଭାଇ, ହଁ ମୁଁ ଯାଉଛି, 5 ମିନିଟ୍ ଘରେ ଅଛି, ଯାଉଛି। ତମେ ସେଠି ଛିଡ଼ା ହେଇଥାଅ, ଯାଉଛି ଦୋକାନ ପାଖରେ। ହଁ, କ'ଣ ହେଇଛି?
ଠିଆ ତ ହେଇପାରୁନି, କ'ଣ କରିବି?
ଆଉ ତମେ ଏଠୁ ସେଠୁ କହିକି ବଟିକା ଗୁଡ଼ା ଆଣୁଛ, ସେ କେମିତି ଭଲ ହବ? ଆଉ ନହେଲେ ଚାଲ, ଆଉ ଦୋକାନ ବନ୍ଦ ଥାଉ, ମୁଁ ତମକୁ ନେଇ ଦେଖେଇ ଦେଇ ଆସିବି ଡକ୍ଟରକୁ।
ନାଇଁ ମ, ତମେ ଶୁଖିଲାଟାରେ କାହିଁ ଦୋକାନ ବନ୍ଦ କରିବ? ଦି ପଇସା ହେଲେ ଆମର ହବ।
କ'ଣ ଦିନେ ଦୋକାନ ବନ୍ଦ କଲେ ଅସୁବିଧା ହେଇଯାଉଛି? ଆଉ ତମେ ଯେଉଁ କଷ୍ଟଟା ଭୋଗୁଛ।
ତମେ ଯାଉନ, ଦି ପୁଅ ଘରେ ଅଛନ୍ତି, ମୁଁ ସେଲେ ଯାହା ସାଙ୍ଗରେ ପଳେଇବି।
ଆଉ ତାହେଲେ ତାଙ୍କୁ ନେଇକି ଯିବ ଆରାମରେ, ଆଁ?
ହଁ।
ହଉ।
ପୁଅ, ତୁ କୁଆଡେ ଯାଉଛୁ କି?
ମୁଁ ଖେଳିବାକୁ ଯାଉଛି।
ମତେ ଟିକେ ଡାକ୍ତର ପାଖକୁ ନେଇକି ଯା।
ତୁ ଭାଇ କହୁନୁ ନେଇଯାଅ, ମୁଁ ଖେଳିବାକୁ ଯାଉଛି।
ତୋର କଣ ଖେଳଟା ଆଗ?
ହଁ, ମୁଁ ଖେଳ।
ଏ ଚିକୁ, ଆଉ ବାପା କହିକି ଯାଇଛନ୍ତି ବୋଉକୁ ଟିକେ ମେଡିକାଲ ନେଇଯିବୁ।
ମୁଁ ଯାଇପାରିବିନି, ମୋ ମ୍ୟାଚ୍ ଆଜି ଅଛି।
କ'ଣ ଖେଳଟା ତୋର ଆଗ?
ତୋ ଅଫିସ ଯାଇ ତୋ ପାଇଁ ଆଗ, ମୋ ଖେଳଟା ବି ମୋ ପାଇଁ ଆଗ, ମୁଁ ନେଇପାରିବିନି।
ଭଲ, ମୋ ସହିତ ଯୁକ୍ତି କରୁଛୁ। ଆଉ ମାସକୁ ଆଣି ଘରେ ଦେଇଦଉଛୁ ତ, ଘରେ ବସି ଖାଇ ଦଉଛୁ, ତତେ କିଛି ଜଣା ପଡୁନି।
ତୁ ଏତେ ମୋ ସାଙ୍ଗେ ଗପ ନା। ତୋର ଯଦି ଏତେ ଚିନ୍ତା ହଉଛି, ଅଫିସ ବନ୍ଦ କରି ବୋଉକୁ ନେଇକି ପଳା। ଆଜି ମୋର ଫାଇନାଲ ମ୍ୟାଚଟା ଅଛି, ତୁ ଜାଣିପାରୁନୁ କି?
ହଉ, ତୁ ନ ନେ, ସେ ବାପା ତାଙ୍କର ବୁଝିବେ।
ସବୁବେଳେ ମୋ ଉପରେ ଗୋଟେ ଗେରେ ଗେରେ ହଉଛି।
ଏଇ, ତୁ ତୋର ଯା, ସିଏ ତାର ଗଲାଣି। ବାପା ମତେ କାଲି ନେଇକି ଯିବ।
ଯାଇଥିଲ ଟି ଡାକ୍ତର ପାଖକୁ? କ'ଣ କହିଲେ ଡକ୍ଟର? ମେଡ଼ିସିନ ଖାଇବାକୁ ଦେଲେ ନା ଦେଲେ ବା କ'ଣ ଲଗେଇବା ପାଇଁ?
କେମିତି ଯାଇଥାନ୍ତି? ବଡ଼ ଟୋକା ତ ତାର ଅଫିସ ଗଲା, ସାନ ଟୋକା ତ କହିଲା ମୋର ମ୍ୟାଚ୍ ଅଛି, ସେ ଗଲା ମ୍ୟାଚ୍ ଖେଳିବାକୁ। ମତେ କିଏ ନେଇକି ଯାଇଥାନ୍ତା?
କିଭଳିଆ ପିଲା ଦିଟା, ମାଆକୁ ସାମାନ୍ୟ ମେଡ଼ିକାଲ ଟିକେ ନେଇକି ଯାଇପାରିଲେନି। ବଡ଼ର ସିନା ଅଫିସ୍ ଅଛି, ବଡ଼ ପଳେଇଲା, ଆଉ ସାନର ଏମିତି ଖେଳ ଅଛି ତା ଖେଳିବାକୁ ପଳେଇଲା। ଆଉ କହିଲେନି ତମେ ଯାଅ ଲୁଗା ପିନ୍ଧ, ମୁଁ ଅବିକା ତମକୁ ନେଇଯିବି ଡାକ୍ତର ପାଖକୁ।
ନାଇଁ, ମୁଁ କାଲି ଯିବ, ଥାଉ।
ତମକୁ ବା କହିଲି ଲୁଗା ପିନ୍ଧ, ଆସ।
ଏ ମା, ବାଡ଼େ ବାଡ଼େ ଖାଇବାକୁ ବାଡ଼େ, ଭୋକ କଲାଣି।
ବୋଉ, ମା, ଆ ବାଡ଼ ବାଡ଼ ଖାଇବାକୁ, ବହୁତ ଜୋରେ ଭୋକ କଲାଣି।
ହଁ, ବୋଉ ଅଛି ଯେ ଆଉ ରାନ୍ଧିକି ଥୋଇଛି, ଖାଇବ। ବାପା ବୋଉକୁ ମେଡିକାଲ ନେଇଯାଇଛି, ଆଜି ଘରେ ରୋଷେଇ ହେଇନି, ଯାଅ ସବୁ ହୋଟେଲରେ ଖାଇବ। ଛି ଛି, ତମ ଦି ଜଣଙ୍କୁ ଟିକେ ନାଜ ଲାଗୁନି? ମାଟାକୁ ଟିକେ ମେଡିକାଲ ନେଇକି ଗଲନି, ଶେଷରେ ମୋ ପୁଅ ନେଇକିରି ଗଲା। ତମମାନେ ତ ଆଜ ଏମିତି ହଉଛ, ଆଉ ବାହାସାହା ହେଲେ କ'ଣ ହବ? ବୋପା ମା ଦିଟାକୁ ଘରୁ ବାହାର କରିଦବ, ସେମାନେ ଯାଇ ବୃଦ୍ଧାଶ୍ରମରେ ରହିବେ। ଆଉ ଛି, ତମ ଭଳିଆ କୁଳାଙ୍ଗାର ପୁଅ କୋଉ ବାପା ମାଙ୍କ ଭାଗ୍ୟରେ ନ ପଡ଼ନ୍ତୁ।
ପୁଅ ବାଡ଼ୁଅ ଥାଇ ମଧ୍ୟ ନିଜ ଜନ୍ମକଲା ମାର ଯତ୍ନ ନେଉନାହାନ୍ତି। ସେମାନେ ବାହା ହେବା ପରେ ପରିବାର ବଢ଼ିଲେ ମାଆକୁ ଆହୁରି ଅବହେଳା କରିବେ। କଥାରେ ଅଛି, ଯିଏ ଯେମିତି କରିବ ସିଏ ସେମିତି ପାଇବ।